ଦେଖନ୍ତୁ, 20 ବର୍ଷ ନବୀନ ବାବୁ ସରକାର କରିସାରିଲେଣି, ଆଉ ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି କୃଷକମାନଙ୍କୁ, ତାହା ନ କହିଲେ ଭଲ। ଖାଲି ଟିକିଏ ଯାଆନ୍ତୁ, ସମଲ ବ୍ୟାରେଜର ପାଣି ପହଞ୍ଚିଲା କି ବିଲକୁ ଚାଷୀଙ୍କର? ଆଜି ରାଜ୍ୟର ଯେଉଁ ଘୋଷଣା ବାରମ୍ବାର କରିଥିଲେ ପ୍ରତି ବ୍ଲକରେ 35% ଜଳସେଚନ କରିବେ ବୋଲି, ବିଲକୁ ତ ପାଣି ଦେଇପାରିଲେନି। 20 ବର୍ଷ ହେଇଗଲା, ନିଜେ ବାରମ୍ବାର କହିକି କରିପାରିଲେ ନାହିଁ। କୃଷି କମିଶନ 2012 ମସିହାରେ କରିଥିଲେ, ପଣ୍ଡା କମିଶନର ରିପୋର୍ଟ କ'ଣ ଇମ୍ପ୍ଲିମେଣ୍ଟ ହେଲାନି କି? ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଲେ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା କଲେ, ପ୍ରଧାନମନ୍ତ୍ରୀଙ୍କର ପିଏମ୍ କିଷାନ ଯୋଜନା କଲେ, ତାଙ୍କୁ ବି ଚିଠା ଦେଇପାରୁନାହାନ୍ତି। ଏଠି ଓଡ଼ିଶାରେ କହୁଛନ୍ତି 70 ଲକ୍ଷ ଲୋକ ଚାଷୀ ଅଛନ୍ତି, ସେ ଚାଷୀଙ୍କର ଚିଠା ଦେଇପାରୁନାହାନ୍ତି। ଇଏ କେବଳ ପ୍ରଚାର ସର୍ବସ୍ୱ କରି ଦ୍ୱିଗୁଣିତ କରିବେ, କ'ଣ କହିବେ, ମଲ୍ଟିପୁଲ୍ କରିବେ ବୋଲି କହିଲେଣି। ଇଏ କେବଳ ମାନେ ଦିନରେ ଲଣ୍ଠନ ଦେଖେଇବା ଛଡ଼ା ଆଉ କିଛି ନୁହେଁ। ଇଏ କୃଷି ମନ୍ତ୍ରୀ ଯେତେବେଳେ ଆଣୁଛନ୍ତି, ନୂତନ ଦାୟିତ୍ୱ ନେଇଛନ୍ତି, ନିଶ୍ଚୟ ତାଙ୍କୁ ଆମେ ସାଧୁବାଦ ଦେବୁ। ତାଙ୍କର ଇଚ୍ଛା ଶକ୍ତି ଯଦି ଥିବ, ଚାଷୀ ପାଖରେ ସରକାରୀ ଯୋଜନା ପହଞ୍ଚେଇବାର ଇଚ୍ଛା ଶକ୍ତି ଥିଲେ ଆମେ ତାଙ୍କୁ ସାଧୁବାଦ ଦେବୁ। କିନ୍ତୁ 20 ବର୍ଷ ଭିତରେ ହେଇପାରିନି, ଏଇଟା କୃଷକମାନେ ଅନୁଭବ କରିଛନ୍ତି, ଚାଷୀମାନେ ଓଡ଼ିଶା। ଏଥିରେ କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ ପଇସା ପାଇବା କଥା, ପ୍ରକୃତ ହିତାଧିକାରୀ, ସେମାନଙ୍କଠୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଖବରକାଗଜରେ ବାହାରିଲେ ନକଲି କାଳିଆ ହିତାଧିକାରୀ, ତାଙ୍କୁ ତ ପଇସା ଫେରସ୍ତ କରିବା ପାଇଁ କହୁଛନ୍ତି। ଆଉ 5 ବର୍ଷ ଲାଗୁ କରିବେ କ'ଣ? ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାକୁ ଯଦି ସମ୍ପୂର୍ଣ୍ଣ ଭାବରେ ରାଜ୍ୟବାସୀଙ୍କର, ରାଜ୍ୟ ଚାଷୀମାନଙ୍କର, କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ଚିଠା ଦେଇପାରନ୍ତେ, ତ ରାଜ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହୁଅନ୍ତେ। ଆପଣ ଖାଦ୍ୟ ସୁରକ୍ଷା ଆଇନରେ ଯେତେବେଳେ ରାସନ କାର୍ଡ଼ ବଣ୍ଟାଗଲା, ସେଥିରେ ପୁଣି କିଛି ଲୋକଙ୍କୁ ଜେଲ୍ ଯିବା ପାଇଁ ପଡ଼ିଲା। ଲୋକ ତ ନେଇଛନ୍ତି, ସିଏ ଜେଲ୍ ଗଲେ, ଫେରେଇଲେ। ଯେଉଁ ଅଧିକାରୀମାନେ ତାଙ୍କୁ ଦେଇଥିଲେ, ଯାହାର ଦାୟିତ୍ୱ, ଯଦି ବାଡ଼ କ୍ଷେତ ଖାଇବ, ଏଠି କାହାକୁ କହିବା ଆମେ? ବାଡ଼ର କିଛି ଭୁଲ ନାହିଁ। ଇଏ ଏଠି ଯେଉଁଭଳି ଭାବରେ ରାଜ୍ୟ ସରକାର ଦଳୀୟ ଭିତ୍ତିରେ ନିର୍ବାଚନ ଜିତିବା ଆଳରେ ଯେଉଁଭଳି ଭାବରେ ହିତାଧିକାରୀ, ପ୍ରକୃତ ହିତାଧିକାରୀକୁ ବଞ୍ଚିତ କରେଇ ଦଳୀୟ ମାନସିକତାରେ ଯେଉଁ ବଣ୍ଟନ କରିଛନ୍ତି, ତାହା ଗାଁ ଗଣ୍ଡାର ଲୋକ ମଧ୍ୟ ଜାଣିଛନ୍ତି।